ବର୍ଷର ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ବେହିଆ ଶାସନ, ଛତରା ଶାସନ, ବାତ୍ରା ଶାସନ। ବର୍ତ୍ତମାନ ପ୍ରଶାସନିକ କିଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା ନାହିଁ। ବ୍ଲକ ଅଫିସ ପାଖ ଭିତରେ କାର୍ଯ୍ୟ ଦିବସରେ କେକ୍ କଟା ହେଉଛି। ଚାନ୍ଦବାଲି ବିଡିଓ କହୁଛନ୍ତି ମୋ ନଲେଜରେ ନାହିଁ, ମୁଁ ଜାଣିନାହିଁ, କିନ୍ତୁ ସେ ସେଦିନ କାର୍ଯ୍ୟାଳୟରେ ଥିଲେ ବୋଲି କହୁଛନ୍ତି। ୟାଠାରୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ତେଣୁ ଏଇଟା ଗୋଟେ ପ୍ରତୀକ ଧର୍ମଘଟ ଥିଲା। ଯେହେତୁ ଗାଈ ଗୁହାଳ, ଷେଣ୍ଢ ଗୁହାଳରେ ସେ ପରିଣତ କଲେଣି। ଆପଣ ଜାଣିଥିବେ, ସାଧାରଣ ଗରିବ ଲୋକର ବୁଢ଼ା ବୁଢ଼ୀଙ୍କ ଭତ୍ତା ପର୍ଯ୍ୟନ୍ତ ଖାଇ ଦେଇଛନ୍ତି ଏବଂ ଇଏ ବିଧାୟକ ତାଙ୍କୁ ସୁରକ୍ଷା ଦେଉଛି। ତାପରେ ବି ନବୀନ ପଟ୍ଟନାୟକ 23 ବର୍ଷର ସ୍ୱଚ୍ଛ ଶାସନ ଡିଣ୍ଡିମ ପେଟୁଛନ୍ତି। ତା ବିରୁଦ୍ଧରେ ଚାନ୍ଦବାଲି ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ଅଭିନବ ପ୍ରତିବାଦ ହେଲା। ଏହି ପ୍ରତିବାଦ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ, ତାଙ୍କର ଅଧିକାରୀ ଯିଏ ଅଛନ୍ତି ଅମୃତ ପ୍ରୀତିମୟ, ପ୍ରୀତମ ପ୍ରୀତିମୟ ଯିଏ ଅଛନ୍ତି ପିଡିଡିଆରଡେ, ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତଦନ୍ତ ପୂର୍ବକ ଯଦି କାର୍ଯ୍ୟାନୁଷ୍ଠାନ ଗଠନ ନ ହୁଏ, ତାହେଲେ ଚାନ୍ଦବାଲି ବିଜେପି ବାଧ୍ୟ ହେଇକି ସବୁଦିନ ପାଇଁ ବ୍ଲକ କାର୍ଯ୍ୟାଳୟରେ ତାଲା ପକେଇ ରଖିବ।
ଆଣିବା ପାଇଁ ଆମେ ବାଧ୍ୟ ହେଲୁ। ସେ ତ ଆମେ ତ ଗୁହାରି କରିବୁ ଯାହାକୁ, ସେ ତ ଦ୍ୟାସ କରୁଛି ତାହାକୁ। ୟା ପୂର୍ବରୁ ଜିଲ୍ଲାପାଳ ଥିଲେ, ସିଏ ତ ବିଡିଓ ତହସିଲଦାରକୁ ଘଣ୍ଟ ଘୋଡ଼େଇ ରଖୁଥିଲେ ଏବଂ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ପଇସା ପର୍ଯ୍ୟନ୍ତ ନେଉଥିଲେ ଜ୍ଞାନ ଦାସ। ନୂଆ ଜିଲ୍ଲାପାଳ ଆସିଲେ, ତାଙ୍କର ଗୋଟେ ବିଚାର ଅଛି। ଆମେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛୁ। ତେଣୁ ବାବା ଆଖଣ୍ଡଳମଣିଙ୍କ ବୋଧେ ଆଶୀର୍ବାଦ ଆସିଲା, କହିଲା ମୋ ନନ୍ଦୀକି ନେଇକି ତମେ ବ୍ଲକ ଅଫିସରେ ତମେ ଆଉ ପ୍ରତିବାଦ କର ନା, ମୋ ନନ୍ଦୀ ପ୍ରତିବାଦ କରିବ। ତେଣୁ ବାଧ୍ୟ ହେଲୁ। ଚାନ୍ଦବାଲି ବ୍ଲକରେ ସବୁ ପ୍ରକାର ଅବିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଚାନ୍ଦବାଲି ବ୍ଲକ ତହସିଲ ଭରିଗଲାଣି। ତାକୁ ତୁରନ୍ତ ହଟେଇବା ପାଇଁ ଆମେ ବାଧ୍ୟ ହେଲୁ ଆଖଣ୍ଡଳମଣିଙ୍କ ଆଶ୍ରୟ ନେବାରୁ। ଏବଂ ଆଖଣ୍ଡଳମଣି କହିଲେ ଷଣ୍ଢର ଜନ୍ମଦିନ ପାଳନ କର, ଇଏ ଦୁର୍ନୀତିଖୋର ବିଡିଓ ତହସିଲଦାର ଚାନ୍ଦବାଲିରୁ ବିଦାୟ ହେବେ।